ଶୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ ତରଫରୁ କରୋନା ସଚେତନତା। ବର୍ତ୍ତମାନ କରୋନା ମହାମାରୀ ସମଗ୍ର ଦେଶରେ ତାଣ୍ଡବ ରଚିଥିବା ସମୟରେ ସତର୍କ ଓ ସଚେତନ ହିଁ ଏଥିରୁ ବର୍ତ୍ତିବା ନିମନ୍ତେ ଏକମାତ୍ର ଉପାୟ। ଲୋକମାନଙ୍କ ସୁରକ୍ଷା ନିମନ୍ତେ ସରକାର ନିୟମ ପରେ ନିୟମ କରୁଛନ୍ତି। ହେଲେ କିଛି ଅମାନ୍ୟ ନିୟମ ନ ମାନି ଏହି ରୋଗର ଶିକାର ହେବା ସହିତ ଅନ୍ୟମାନଙ୍କ ଦୁଃଖର କାରଣ ସାଜୁଛନ୍ତି। ପବିତ୍ର ରଜ ଅବସରରେ ଅମାନ୍ୟଙ୍କୁ ସତର୍କ ଓ ସଚେତନ କରିବା ପାଇଁ ଶୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ କୋକସରା କଳାହାଣ୍ଡି ତରଫରୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଡାଲଗୁମା ଗ୍ରାମରେ କରୋନା ସଚେତନ ପୂର୍ବକ ମାସ୍କ ଓ ଅସହାୟଙ୍କୁ ଚିହ୍ନଟ କରି ଖାଦ୍ୟ, ଅନ୍ନ, ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦର ପ୍ରତିଷ୍ଠାତା ରିକ୍ରାମ ମେହେର, ମୁଖ୍ୟ ଉପଦେଷ୍ଟା ନିର୍ମଳ ଚନ୍ଦ୍ର ନାୟକ, ମୁଖ୍ୟ ସଭାପତି ମୋହନ ଶରଣ ବିଶି, ମୁଖ୍ୟ ସଂଯୋଜକ ସୁରେନ୍ଦ୍ର ସାହୁ, ମୁଖ୍ୟ ମାର୍ଗଦର୍ଶକ ଭାଗୀରଥୀ ସାଗର, ମୁଖ୍ୟ ସମ୍ପାଦକ ଦୁର୍ଯ୍ୟୋଧନ ଷଣ୍ଢୀ, ମୁଖ୍ୟ ସମ୍ପାଦିକା ଅନୁରାଧା କର, ଉପଦେଷ୍ଟା ଅଜିତ ଦାସ, ସଭାପତି ବବ୍ରୁବାହନ ସାହୁ, ସଂଯୋଜକ ଦୀନବନ୍ଧୁ ବାଗ, ମାର୍ଗଦର୍ଶକ ରୋହିତ ନାଗେଶ ସହ ସହ ସମ୍ପାଦିକା ଶଙ୍ଖା ଖଡ଼ସେ, ସହ ସମ୍ପାଦକ ଯଶୱନ୍ତ ବିଶ୍ୱାଲ, ଆବାହକ ରଞ୍ଜନ କୁମାର ପଣ୍ଡା ଏବଂ ଅକ୍ଷୟ ପଟ୍ଟନାୟକ, ସହଯୋଗୀ ବିରଞ୍ଚି ନିୟଲ, ଗୋପାଳ ଭାଟି, କ୍ଷୀରସିଂହ ନାୟକ, ଲୋକନାଥ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ଦିଗାମ୍ବର ନାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।